ବଡ଼ ସ୍କ୍ରିନ୍ରେ ନଜର ଆସିବାକୁ ଯାଉଛନ୍ତି ପଟିଆଲା ଗର୍ଲ ସେହନାଜ ଗିଲ୍। ପୂର୍ବରୁ ସେହନାଜଙ୍କର ଅନେକ ମ୍ୟୁଜିକ୍ ଭିଡିଓ ଥିଲେ ବି ବିଗ୍ ବସ୍ ସିଜନ୍ 13 ତାଙ୍କୁ ବେଶୀ ପପୁଲାର କରାଇଥିଲା। ବିଗ୍ ବସ୍ 13 ବିଜେତା ସ୍ୱର୍ଗତ ସିଦ୍ଧାର୍ଥ ଓ ସେହନାଜଙ୍କ ଯୋଡ଼ି କେବଳ ବିଗ୍ ବସ୍ ଘରେ ସମସ୍ତଙ୍କର ଭଲ ପାଇବା ପାଇନଥିଲେ, ବରଂ ବାହାରେ ମଧ୍ୟ ଏହି ଯୋଡ଼ିକୁ ପସନ୍ଦ ମଧ୍ୟ କରିଥିଲେ। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ି ଚାଲିଥିବା ବେଳେ ହଠାତ୍ ଦୁଃଖର ପାହାଡ଼ ସେହନାଜଙ୍କ ଉପରେ ଖସି ପଡ଼ିଥିଲା। ହୃଦଘାତରେ ସିଦ୍ଧାର୍ଥଙ୍କ ମୃତ୍ୟୁ ସେହନାଜଙ୍କୁ ଭାଙ୍ଗି ଦେଇଥିଲା। ଆଉ ଏବେ ସବୁ ଦୁଃଖକୁ ନିଜ ଛାତିରେ ଚାପି ଆଗକୁ ବଢୁଛନ୍ତି ସେହନାଜ। ତେବେ ବିଗ୍ ବସ୍ ପରେ ପରେ ସେହନାଜଙ୍କର ବେଶୀ ଲୋକପ୍ରିୟତା ବଢ଼ିଥିଲା। ଏ ରିଆଲିଟି ଶୋରେ ସେହନାଜ ଓ ସିଦ୍ଧାର୍ଥ ଶୁକ୍ଲାଙ୍କ ନିବିଡ଼ତା ମଧ୍ୟ ବଢ଼ିଥିଲା। ପରେ ଦୁହେଁ ସମସ୍ତଙ୍କ ସମ୍ମୁଖରେ ସେମାନଙ୍କ ପ୍ରେମ ସମ୍ପର୍କକୁ ସ୍ୱୀକାର କରିଥିଲେ। କିନ୍ତୁ ସିଦ୍ଧାର୍ଥଙ୍କ ଅକାଳରେ ପ୍ରାଣ ଯିବା ପରେ ଏକୁଟିଆ ହୋଇଯାଇଥିଲେ ସେହନାଜ। କିଛି ମାସ ପାଇଁ ଟେଲି ଜଗତରୁ ସେ ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲେ। ଏହି ସମୟରେ ପରିବାର ଲୋକ ତାଙ୍କୁ ମାନସିକ ସ୍ତରରେ ଦୃଢ଼ ହେବାକୁ ସମସ୍ତ ପ୍ରକାରର ସହଯୋଗ ମଧ୍ୟ କରୁଥିଲେ। ଅନ୍ୟ ଜଣେ ମଧ୍ୟ ସେହନାଜଙ୍କ ଜୀବନରେ ମୁଖ୍ୟ ଭୂମିକା ଗ୍ରହଣ କଲେ। ସେ ହେଲେ ଦବଙ୍ଗ ଖାନ ସଲମାନ। ବଲିଉଡର ସୁଲତାନ ସଲମାନ ଓ ସେହନାଜ ବିଗ୍ ବସ୍ରେ ପରସ୍ପରକୁ ଚିହ୍ନିଥିଲେ। ସିଦ୍ଧାର୍ଥଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ସେହନାଜକୁ ପୁଣି ଥରେ କ୍ୟାରିୟର ଗଢ଼ିବା ପାଇଁ ସଲମାନ ମନସ୍ଥ କରାଇଥିଲେ। ବିଗ୍ ବସ୍ର ଗୋଟିଏ ଏପିସୋଡରେ ସେହନାଜକୁ ଅତିଥି ଭାବେ ମଧ୍ୟ ନିମନ୍ତ୍ରଣ କରିଥିଲେ। ସଲମାନ ଏହିଭଳି ଭାବେ ଧୀରେ ଧୀରେ ସେହନାଜକୁ ସ୍ୱାଭାବିକ କରାଇଥିଲେ। ଏବେ ତାଙ୍କ ପ୍ରଯୋଜିତ ଚଳଚ୍ଚିତ୍ରରେ ସେହନାଜ ଗିଲ୍କୁ ମୁଖ୍ୟ ଭୂମିକାରେ ମଧ୍ୟ ଦେଖିବାକୁ ମିଳିବ। ସେହନାଜ ଏବେ ତାଲିମ ପାଇଁ ନୈନିତାଲ ଯାଇଛନ୍ତି। ତେବେ ସେହନାଜଙ୍କର ଏହା ହେବ ପ୍ରଥମ ବଲିଉଡ ଡେବ୍ୟୁ। ବଲିଉଡରେ ଦବଙ୍ଗ ଖାନ ସଲମାନ ତାଙ୍କୁ ଏନେଇ ସାହାଯ୍ୟ କରିଥିବା ମଧ୍ୟ ଗୋଟିଏ ରିପୋର୍ଟ ପ୍ରକାଶ ପାଇଛି। ସେହନାଜ ଗିଲ୍ ସଲମାନ ଖାନଙ୍କ ସହ ସ୍କ୍ରିନ୍ ସେୟାର କରିବେ। ଫିଲ୍ମ କଭି ଇଦ୍ କଭି ଦିୱାଲିରେ ତାଙ୍କୁ ଅଭିନେତା ତଥା ସଲମାନଙ୍କ ଭିଣୋଇ ଆୟୁଷ ଶର୍ମାଙ୍କ ବିପକ୍ଷରେ ଦେଖିବାକୁ ମିଳିବ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ସଲମାନ ଖାନ ଓ ଅଭିନେତ୍ରୀ ପୂଜା ହେଗଡେ। ନିକଟରେ ଦିଲଜିତ ଦୋସାଞ୍ଜଙ୍କ ବିପକ୍ଷରେ ଫିଲ୍ମ ହୌସଲା ରଖରେ ସେହନାଜ ଗିଲ୍କୁ ଦେଖିବାକୁ ମିଳିଥିଲା। ଫିଲ୍ମରେ ତାଙ୍କର ଚରିତ୍ର ଏବଂ ଅଭିନୟକୁ ପ୍ରଶଂସକ ଖୁବ୍ ପ୍ରଶଂସା କରିଥିଲେ। କଭି ଇଦ୍ କଭି ଦିୱାଲି ଜରିଆରେ ସେହନାଜ ବଲିଉଡରେ ଡେବ୍ୟୁ କରିବେ। ଏହି ଫିଲ୍ମଟି 2023ରେ ମୁକ୍ତିଲାଭ କରିବ।